ଆଜି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ନୋ ଫ୍ଲାଇଙ୍ଗ ଜୋନ୍ ଘୋଷଣା କରିଦିଆଯାଇଛି। ସମଗ୍ର ଜିଲ୍ଲାକୁ ନୋ ଫ୍ଲାଇଙ୍ଗ ଜୋନ୍ ଘୋଷଣା କରିଛି ପ୍ରଶାସନ। ଜିଲ୍ଲାର କୌଣସି ବି ସ୍ଥାନରେ ଡ୍ରୋନ୍ ଉଡ଼ାଣ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ଜିଲ୍ଲାପାଳ ଏ ଆଦେଶ ଜାରି କରିଦେଇଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଜିଲ୍ଲାରେ କୌଣସି ସ୍ଥାନରେ ଡ୍ରୋନ୍ ବା କୌଣସି ପ୍ରକାର ଆକାଶମାର୍ଗୀୟ ଯାନ ଉଡ଼ାଣକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ସୁରକ୍ଷା ବଳୟକୁ ଅଭେଦ୍ୟ କରିବା ପାଇଁ ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ରଙ୍କର ତତ୍ତ୍ୱାବଧାନରେ ପୋଲିସ ବିଭାଗ ସଜାଗ ରହିବା ସହିତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛନ୍ତି। ଏ ନିୟମର ଉଲ୍ଲଂଘନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସତର୍କ ବି କରାଯାଇଛି। ଜିଲ୍ଲାର ସୁରକ୍ଷା ଏବଂ ଶାନ୍ତି ବଜାୟ ରଖିବା ପାଇଁ ଏସ୍ପି ଜନସାଧାରଣଙ୍କୁ ଅପିଲ କରିଛନ୍ତି। ତ ସିଧା ଆପଣଙ୍କୁ ଝାରସୁଗୁଡ଼ା ନେଇଯାଉଛୁ, ଯୋଉଠୁ ଭାଗୀରଥୀ ଆମ ସହିତ ଅଛନ୍ତି। ଭାଗୀରଥୀ, ତମାମ ତଥ୍ୟ ସୂଚନା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ନିର୍ଦ୍ଦିଷ୍ଟ ଭାବରେ ଝାରସୁଗୁଡ଼ା ପରିପ୍ରେକ୍ଷୀରେ ରାଷ୍ଟ୍ରପତିଙ୍କର ଏହି ଗସ୍ତ ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ନେଇକରି ବହୁତ ଗୁଡ଼େ ନିର୍ଦ୍ଦେଶନାମା ବି ଜାରି କରାଯାଇଛି, ଯେମିତିକି ନୋ ଫ୍ଲାଇଙ୍ଗ ଜୋନ୍ ଘୋଷଣା।
ହଁ, ଦେଖନ୍ତୁ ସୁନନ୍ଦନ, ନିଶ୍ଚିତରେ କହିବା, ଯେହେତୁ ମହାମହିମ ରାଷ୍ଟ୍ରପତି ରାଉରକେଲା ଅଭିମୁଖେ ଆସୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଅବତରଣ କରିବେ। ତାଙ୍କର ସମୟ ନିର୍ଦ୍ଧାରିତ ସମୟ ରହିଛି 10ଟା 25 ମିନିଟ୍ ଏଠି ଆସିବେ ଏବଂ 10ଟା 35ରେ ଯିବେ। ତେଣୁ ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ପ୍ରାୟ 5 ଦିନ ହେଲାଣି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ନୋ ଫ୍ଲାଇଙ୍ଗ ଜୋନ୍ କରାଯାଇଛି। କୌଣସି ପ୍ରକାର ବି କୌଣସି ଡ୍ରୋନ୍ ଏଠି ଉଡ଼ି ପାରିବ ନାହିଁ। ଏବଂ ଯେହେତୁ ଦେଖନ୍ତୁ, ରାଷ୍ଟ୍ରପତି ଗସ୍ତ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଝାରସୁଗୁଡ଼ା ଆସୁଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ଆସୁଛନ୍ତି ଝାରସୁଗୁଡ଼ା। ସେମାନେ 9ଟାରେ ପହଞ୍ଚିବେ। 9ଟାରେ ପହଞ୍ଚିଲା ପରେ ମହାମହିମ ରାଷ୍ଟ୍ରପତି ବାୟୁ ବିମାନରେ ସେମାନେ 3ଟି ହେଲିକପ୍ଟରରେ ରାଉରକେଲା ଅଭିମୁଖେ ଯିବେ ଏବଂ ସେଥିରେ ପୁଣି ଆଉ ମୁଖ୍ୟମନ୍ତ୍ରୀ ବି ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟପାଳ ବି ଯିବେ। ତେଣୁ ସୁରକ୍ଷା ବଳୟକୁ ପୁରାପୁରି କଡ଼ାକଡ଼ି କରାଯାଇଛି ଏବଂ ଆଇଜି, ସମ୍ବଲପୁର ଆଇଜି ଅଛନ୍ତି ଏବଂ ଜିଲ୍ଲାପାଳ ରହିଛନ୍ତି, ଆରଡିସି ରହିଛନ୍ତି, ସମସ୍ତେ ଏଠି ରହିକି ଯୋଉ ତ୍ରିସ୍ତରୀୟ ଯୋଉ ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ଆଉ ନୋ ଫ୍ଲାଇଙ୍ଗ ଜୋନ୍ ତ ଗତକାଲିଠାରୁ ମାନେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଜି କୌଣସି ଆକାଶ ମାର୍ଗରେ ଝାରସୁଗୁଡ଼ା ଜିଲ୍ଲା ଝାରସୁଗୁଡ଼ାରେ କୌଣସି ଠାରେ ବି କୌଣସି ପ୍ରକାର ଡ୍ରୋନ୍ ଉଡ଼ି ପାରିବ ନାହିଁ, କଡ଼ାକଡ଼ି କରାଯାଏ। ତେବେ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ରହିଥିବାରୁ ଏଠି ଅନେକ ସ୍ୱାଗତ ମାନେ ସେ ଯେହେତୁ ବିମାନ ବନ୍ଦରରେ 10ଟା 25 ମିନିଟରେ ଅବତରଣ କରିବେ ଏବଂ 10ଟା 35ରେ ବାୟୁସେନା ହେଲିକପ୍ଟରରେ 4 ଗୋଟି ହେଲିକପ୍ଟର ଉଡ଼ାଣ କରିବ, ସେଥିରେ ରାଷ୍ଟ୍ରପତି ମଧ୍ୟ ଯିବେ। ତେଣୁ ନିଶ୍ଚିତ ଭାବରେ କହିଛି, ଯେହେତୁ 10 ମିନିଟର ଏଠି ଯୋଉ ବିମାନରୁ ଅବତରଣ କରିବେ ଏବଂ ହେଲିକପ୍ଟରରେ ଯିବେ, ବାୟୁସେନାର ହେଲିକପ୍ଟରରେ ଯିବେ, ତେଣୁ ଯୋଉ 10 ମିନିଟ ସମୟ ରହିଛି, ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ଏବଂ ଯୋଉ ରାଜନେତାମାନେ ରହିଛନ୍ତି, ସମସ୍ତେ ସ୍ୱାଗତ କରିବେ। ଏଣୁ କଡ଼ାକଡ଼ି କରାଯାଇଛି ଏବଂ ଆଜି ସକାଳ ପ୍ରାୟ 6ଟାରୁ ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଥିବା ଦେଖାଯାଇଛି ଏବଂ ବିଭିନ୍ନ ପ୍ରକାର କରାଯାଇଛି।
ଭାଗୀରଥୀ, ବହୁତ ବହୁତ ଧନ୍ୟବାଦ। କିଛି ସମୟ ଭିତରେ ପୁଣି ଆପଣଙ୍କ ପାଖକୁ ଫେରୁଛୁ।